ଇଡିରେ ହାଜର ହେବେ ବାଲି ବ୍ୟବସାୟୀ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ର ଓରଫ ହକିଙ୍କୁ ଆଜି ହାଜର ହେବାକୁ ନୋଟିସ୍ ଜାରି କରିଛି ଇଡି। ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ଦିନ 11ଟାରେ ହାଜର ହେବେ ବୋଲି ସୂଚନା ମିଳିଛି। ଗତ 16 ତାରିଖରେ ଇଡି ପକ୍ଷରୁ ଗଞ୍ଜାମ ଏବଂ ବ୍ରହ୍ମପୁରର ବାଲି ବ୍ୟବସାୟୀଙ୍କ ଘର ଏବଂ କାର୍ଯ୍ୟାଳୟ ଉପରେ ଚଢ଼ାଉ ହୋଇଥିବା ବେଳେ ବିଶ୍ୱଜିତ ପାତ୍ରଙ୍କ ଘର ଉପରେ ମଧ୍ୟ ଚଢ଼ାଉ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଛନ୍ତି। ପ୍ରକାଶ, ଆଜି ହକି ଇଡିରେ ହାଜର ହେବା ପାଇଁ ନୋଟିସ୍ ହୋଇଛି, କେତେବେଳେ ହାଜର ହେବେ?
ରାଧେଶ୍ୟାମ, ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ଆଜି ସକାଳ 11ଟାରେ ସେ ତାଙ୍କ କାର୍ଯ୍ୟାଳୟରେ ହାଜର ହେବେ। ଆଉ ଏନେଇ ତାଙ୍କୁ ଗୋଟେ ସମନ ଜାରି ହେଇଛି, ତାକୁ ଆଧାର କରି ସେ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ।
ଓକେ, କ'ଣ ଅଭିଯୋଗ ଥିଲା ତାଙ୍କ ନାଁରେ?
ନାଇଁ, ଦେଖନ୍ତୁ, ଗତ 16 ତାରିଖ ଦିନ ଯେମିତିକି ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଉ ବାଲି ବ୍ୟବସାୟୀମାନେ ଅଛନ୍ତି, ସେମାନେ ପ୍ରକୃତ ଲିଗାଲି କରୁଛନ୍ତି କି ଇଲିଗାଲି କରୁଛନ୍ତି ତାହା ଜାଣିବା ପାଇଁ ଇଡି ପକ୍ଷରୁ ଚଢାଉ କରାଯାଇଥିଲା। ସେ କ୍ରମରେ ବିଶ୍ୱଜିତ ପାତ୍ରଙ୍କର ବ୍ରହ୍ମପୁର ଯୋଉ ବାସଭବନ ଅଛି, ସେଠି ମଧ୍ୟ ଚଢାଉ କରାଯାଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।